ଆଜି ଆମେ ଆପଣଙ୍କୁ ଗୋଟେ ବାସ୍ତବ ଚିତ୍ର ଆପଣଙ୍କୁ ଦେଖେଇବୁ। ଆଜ୍ଞା, ଇଏ କୌଣସି ଉପାନ୍ତ ଏରିଆ ନୁହଁ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ଟାଉନ୍ କଥା ଆମେ କହିବା। ଗୋପରୁ ଇଚ୍ଛାପୁର ଥିବା ଯେଉଁ କେନାଲ ରାସ୍ତା, 5 ନମ୍ବର କେନାଲ, ଯେଉଁ କେନାଲର ରାସ୍ତା, ଏଇଟା ଇରିଗେସନ୍ ଡିପାର୍ଟମେଣ୍ଟର କାର୍ଯ୍ୟ। ଏଇ ଯେଉଁ ରାସ୍ତା ହେଇଛି, ଦୀର୍ଘ 2 ବର୍ଷ ବି ହେଇନି ରାସ୍ତାର ଅବସ୍ଥା। ଆଜ୍ଞା, ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏଠି କେତେ ନିମ୍ନମାନର କାର୍ଯ୍ୟ ହେଇଛି। ଆମେ ସିଧାସଳଖ କ୍ୟାମେରାମ୍ୟାନକୁ କହିବୁ, ଟୋଟାଲ ଗୋଟେ ପଟ ରାସ୍ତା ପୁରା ଏମିତି ଦବି ଯାଇଛି, ଗୋଡ଼ି ଉଠି ଯାଇଛି। ଖାଲି ଦବିଥିଲେ ଯାହା ଆମେ ଜାଣିଥାନ୍ତୁ ଯେ ପାଣିର ପ୍ରେସର ଯୋଗୁଁ ଦବିଛି, କିନ୍ତୁ ତା ନୁହେଁ, ଏଥିରେ ମଧ୍ୟ ଗୋଡ଼ି ମଧ୍ୟ ଉଠି ଯାଇଛି, ଯାହାକି ଆମେ ଆପଣଙ୍କୁ ବାସ୍ତବ ଚିତ୍ର ଦେଖାଉଛୁ। ଦେଖନ୍ତୁ, ଗୋଡ଼ି କେମିତି ଉଠିଛି ଆମେ ଦେଖାଉଛୁ। ତ ଏଠି ଜାଣିପାରୁଥିବେ, ଏଇ ଯେଉଁ ରାସ୍ତାର ଯେଉଁ ଗୋଡ଼ି ଉଠିଛି, ଦୀର୍ଘ 2 ବର୍ଷ ବି ହେଇନି ଏ ରାସ୍ତା କାମ ହେଇଛି। ଦେଖନ୍ତୁ, କେତେ ନିମ୍ନମାନର ରାସ୍ତା କାମ ହେଇଛି। ଆଜ୍ଞା, ଆମେ ଏଠି ଗୋଟିଏ କଥା ପଚାରିବାକୁ ଚାହୁଁଛୁ, ଏଠି କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ଏସି ଅଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟର, ଆମେ ତାଙ୍କୁ ପଚାରୁଛୁ ଯେ ଏ କାମ 2 ବର୍ଷ ନ ପୂରୁଣୁ ଏମିତି ଅବସ୍ଥା, ତ ଆଉ କେମିତି, ମାନେ ଆଉ କିଛି ଦିନ କେମିତି ଚାଲିବ ଏ ରାସ୍ତା? ତ ଏ ରାସ୍ତା ତ କିଛି ଦିନରେ ଫାଟିକି ଗଳି ପଡ଼ିବ। ଅଲରେଡ଼ି ତ ଦବି ସାରିଲାଣି, ତ ଫାଟିକି ଗଳି ପଡ଼ିବ। ତ ଏଠି ଆପଣମାନେ ଚିନ୍ତା କରୁଥିବେ, ଠିକାଦାର ଯିଏ ଅଛନ୍ତି ସେ କେତେ ଫାଇଦା ମାରିକି କାମ କରିଛନ୍ତି। ଆମେ ଏ ପ୍ରଶ୍ନ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ପଚାରିବା ଯେ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ଛାତି ଉପରେ ଥିବା ଏଇ ଯେଉଁ 5 ନମ୍ବର କେନାଲଟି ଯେଉଁ ଯାଇଛି, ଏଇ ଯେଉଁ କାମଟି ହେଇଛି, ଏତେ ନିମ୍ନମାନର କାମ ହେଇଛି, ଆ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
କେନ୍ଦ୍ରାପଡ଼ାରୁ ଅଂଶୁମାନଙ୍କ ରିପୋର୍ଟ, ନମିତା ଟିଭି।